ଦେଖନ୍ତୁ, ଏକଥା ଆଜି ବିଧାନସଭାରେ ଆଲୋଚନା ହେଇଛି। ପିଲାଙ୍କ ଖାଇବା ଚାଉଳ ଯେଉଁ ବସ୍ତାରେ 50 କେଜି ରହିବା କଥା 48 କେଜି 47 କେଜି ରହିଛି। ଆକୁ ଯେଉଁମାନେ ଟେଣ୍ଡର ନେଇଛନ୍ତି ସେମାନେ କରିବାର ସୁଯୋଗ ନାହିଁ। ଏଇଟା ବିଜେଡ଼ିର, ମୁଁ କହିଛି ବିଧାନସଭାରେ, ବିଜେଡ଼ିର କିଛି ନେତା କର୍ମୀ ତାକୁ ପରିଚାଳନା କରୁଛନ୍ତି। ତାକୁ ତଦନ୍ତ କରିବା ଦରକାର, ଯେଉଁମାନେ ତାକୁ ପରିଚାଳନା କରୁଥିଲେ। ଯେଉଁ ସ୍କୁଲରେ ପ୍ରତ୍ୟେକ ସ୍କୁଲ ଆଦିବାସୀ ହଷ୍ଟେଲ ସ୍କୁଲ ଯେଉଁଟାକି ITD ଅଣ୍ଡରରେ ଅଛି, ଏବଂ ଯେଉଁଟାକି ଜୟପୁର ସହରରେ ଯେଉଁ ସ୍କୁଲ ଯାକ ଅଛି, ଗ୍ରାମାଞ୍ଚଳରେ ସ୍କୁଲ ଯାକ ଅଛି, ସବୁଠେ ସବୁ ଜାଗାରେ 2 କେଜି 3 କେଜି। ଇଏ ଗୋଟେ ବଡ଼ ସ୍କାମ୍ ରାଜ୍ୟ ସରକାରଙ୍କର, ଇଏ ଗୋଟେ ବଡ଼ ସ୍କାମ୍। ଏଇଠି ତଳରୁ ଉପର ପର୍ଯ୍ୟନ୍ତ ସମସ୍ତେ ସାମିଲ ଅଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ତାକୁ ତଦନ୍ତ ପରିସର ଭିତରକୁ ନେବା ଦରକାର। ଭିଜିଲାନ୍ସ ବାଲାକୁ କିମ୍ବା କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରିବା ଦରକାର। ଯଦି ତଦନ୍ତ ନ ହେବ, ଆସନ୍ତା ଦିନରେ ମୁଁ ରାଜରାସ୍ତାକୁ ଓହ୍ଲେଇବି ଏବଂ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛି।